ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକି ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲ୍ ଲକିସ୍ କିଚେନ୍ ରୁମ୍କୁ ସ୍ୱାଗତ କରୁଛି। ଆଜି ଆମେ ପ୍ରସ୍ତୁତ କରିବା ମାଛ ତରକାରୀ। ତ ଆଶା କରୁଛି ଆପଣମାନଙ୍କୁ ମୋ ରେସିପି ନିଶ୍ଚିନ୍ତ ଭଲ ଲାଗିବ। ଯଦି ଭଲ ଲାଗିବ, ଫେସବୁକ୍ ଓ ହ୍ୱାଟ୍ସଆପ୍ ମାଧ୍ୟମରେ ଫ୍ରେଣ୍ଡ ଓ ରିଲେଟିଭ୍ ମାନଙ୍କୁ ସେୟାର କରନ୍ତୁ ଓ ନୂଆ ନୂଆ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରନ୍ତୁ, ଅଲ୍ ଘଣ୍ଟି ଦବାନ୍ତୁ। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି ମାଛ ତରକାରୀ। ପ୍ରଥମେ ତ ମୁଁ 500 ଗ୍ରାମ ମାଛକୁ ଭଲସେ ଧୋଇକି ନେଇଛି। ଆପଣ ଆପଣଙ୍କ ହିସାବରେ ମାଛ ବ୍ୟବହାର କରିପାରିବେ। ଏବେ ଆମେ ମାଛରେ ଲୁଣ ହଳଦୀ ପକାଇକି ଭଲସେ ଗୋଳାଇ ଦେବେ। ଆପଣ ଆପଣଙ୍କ ହିସାବରେ ଲୁଣ ହଳଦୀ ବ୍ୟବହାର କରିପାରିବେ, ତା ସହିତ ଆପଣ ଲଙ୍କା ପାଉଡ଼ର ବି ବ୍ୟବହାର କରିପାରିବେ। ଏଇଟା ଟୋଟାଲ୍ ଅପସନାଲ୍ ଅଛି, ଆପଣ ଚାହିଁଲେ ଲଙ୍କା ପାଉଡ଼ର ବ୍ୟବହାର କରିପାରିବେ। ଏବେ ଏସବୁକୁ ଭଲସେ ଗୋଳାଇ ନେବା। ତେବେ ଚାଲନ୍ତୁ ଗ୍ୟାସ୍ ଅନ୍ କରିବା ଓ ଗ୍ୟାସ୍ ଉପରେ ଗୋଟେ କରେଇ ବସେଇବା। ଏବେ କରେଇକୁ ଅଳ୍ପ ସମୟ ପାଇଁ ତାତିବା ପାଇଁ ଛାଡ଼ିଦେବା। ଏବେ କରେଇରେ ଆମେ ସୋରିଷ ତେଲ ପକାଇବା। ଆପଣ ଚାହିଁଲେ ରିଫାଇନ୍ ତେଲ ବି ବ୍ୟବହାର କରିପାରିବେ। ଯେହେତୁ ମାଛ ତରକାରୀରେ ସୋରିଷ ତେଲ ପକାଇଲେ ଭଲ ବାସ୍ନା ଆସିଥାଏ, ତେଣୁକରି ମୁଁ ସୋରିଷ ତେଲ ବ୍ୟବହାର କରିଛି। ଏବେ ତେଲକୁ କିଛି ସମୟ ତାତିବା ପାଇଁ ଛାଡ଼ିଦେବା। ତେଲ ନ ତାତିଲେ ମାଛ ଭାଜିଲେ ମାଛ ସବୁ ଭାଙ୍ଗି ଯାଇଥାଏ, ତେଣୁକରି ଆମେ ତେଲ ଭଲସେ ଟିକେ ତତେଇକି ମାଛ ଗୋଟି ଗୋଟିକୁ ପକାଇବା। ଏବେ ମାଛର ଗୋଟେ ସାଇଡ଼୍ ହେଇଗଲାଣି, ଆମେ ଏବେ ତାର ଅପୋଜିଟ୍ ସାଇଡ଼୍କୁ ଲେଉଟି ଦେବା। ଏବେ ମାଛ ଭଲସେ ହେଇଗଲାଣି, ଆମେ ଏବେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ସେମ୍ ପ୍ରୋସେସ୍ରେ ଆମେ ସବୁତକ ମାଛ ଭାଜିବା। ଏବେ ମାଛ ସବୁ ସମ୍ପୂର୍ଣ୍ଣ ଭାବରେ ଭାଜି ହେଇଯାଇଛି। ତେବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ମୁଁ 500 ଗ୍ରାମ ଆଳୁର ଚୋପା ଛଡ଼େଇକି ଭଲସେ ଲମ୍ବା ଲମ୍ବା ଆକାରରେ କାଟି ନେଇଛି। ଏହାକୁ ବି ମୁଁ ଭଲକୁ ଧୋଇକି ରଖିଛି। ତେବେ ଚାଲନ୍ତୁ ଆମେ ଆଳୁକୁ ପ୍ରଥମେ ଭାଜିବା। ଭଲ କଲର୍ ଆସିବା ପାଇଁ ମୁଁ ଏଠି ଅଧ ଚାମଚରୁ କମ୍ ହଳଦୀ ପାଉଡ଼ର ବ୍ୟବହାର କରିଛି। ଆପଣ ଚାହିଁଲେ ଏଇଟା ସ୍କିପ୍ କରିପାରିବେ। ଏବେ ଏସବୁକୁ 10 ମିନିଟ୍ ପାଇଁ ଭଲସେ ଭାଜିବା। ଆଳୁର କଲର୍ ଟିକେ ବ୍ରାଉନ୍ କଲର୍ ହେବା ଯାଏଁ। ଏବେ ଆଳୁ ହେଇଗଲାଣି, ଆମେ ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏଠି ମୁଁ ମସଲା ପ୍ରସ୍ତୁତ କରିବା ପାଇଁ 4-5ଟି ପିଆଜକୁ ଲମ୍ବା ଆକାରରେ କାଟିକି ନେଇଛି ଓ ଖଣ୍ଡେ ଅଦାକୁ ଚୋପା ଛଡ଼େଇକି କାଟିକି ନେଇଛି ଓ 10-12ଟି ରସୁଣକୁ ଚୋପା ଛଡ଼େଇକି ନେଇଛି। ଏବେ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ ନେବା, ଏସବୁକୁ ଆମେ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା।
ଦେଖନ୍ତୁ, ଏବେ ମସଲା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଯାଇଛି। ତେବେ ଚାଲନ୍ତୁ ଆମେ କରେଇରେ ଆଉ ଅଳ୍ପ ତେଲ ପକାଇବା। ଏବେ ତେଲରେ ଆମେ ଅଧ ଚାମଚ ଚିନି ପକାଇବା। ଚିନି ପକାଇବା ଦ୍ୱାରା କଲର୍ ଭଲ ଆସିଥାଏ। ଆପଣ ଚାହିଁଲେ ଚିନିକୁ ସ୍କିପ୍ କରିପାରିବେ। ଏବେ ଚିନି ଟିକେ ହେଇଗଲାଣି, ଆମେ ଏବେ ଗୋଟେ ତେଜପତ୍ର ପକାଇବା। ଏବେ ବାଟିକି ରଖିଥିବା ମସଲାକୁ ପକାଇବା। ଏସବୁକୁ ଭଲସେ ଟିକେ ଗୋଳାଇ ନେବା। ଏବେ ଆମେ 5ରୁ 7 ମିନିଟ୍ ଏସବୁକୁ ଭଲସେ କଷିବା। ଏବେ ମସଲା କଷି ହେଇଗଲାଣି, ଆମେ ଏବେ ଗୋଟେ ଚାମଚ ଲାଲ ମିର୍ଚ ପାଉଡ଼ର ପକାଇବା। ଏବେ ଗୋଟେ ଚାମଚ ଜିରା ପାଉଡ଼ର ପକାଇବା। ଏସବୁକୁ ଟିକେ ଗୋଳାଇ ନେବା। ଏବେ ଗୋଟେ ଚାମଚ ଧନିଆ ପାଉଡ଼ର ପକାଇବା। ଏବେ ଗୋଟେ ଚାମଚ ଚିକେନ ମସଲା ପାଉଡ଼ର ପକାଇବା। ଆପଣ ଚାହିଁଲେ ମିଟ୍ ମସଲା ବି ବ୍ୟବହାର କରିପାରିବେ। ଏବେ ଅଧ ଚାମଚ ହଳଦୀ ପାଉଡ଼ର ପକାଇବା। ଏବେ ଏସବୁକୁ ଭଲସେ ଗୋଳାଇ ନେବା ଓ 5ରୁ 10 ମିନିଟ୍ ଏସବୁକୁ ଭଲସେ କଷିବା, ଯେପରି ମସଲାର କଞ୍ଚା ବାସ୍ନା ନ ରହିବ। ଏବେ ସ୍ୱାଦ ଅନୁସାରେ ଆମେ ଲୁଣ ପକାଇବା ଓ ଏସବୁକୁ ଭଲସେ ଗୋଳାଇ ଦେବା। ଏବେ କାଟିକି ରଖିଥିବା ଟମାଟୋକୁ ପକାଇବା ଓ ଆକୁ 5ରୁ 7 ମିନିଟ୍ ଭଲସେ କଷିବା, ଯେପରି ଟମାଟୋ ମସଲା ସହିତ ଭଲସେ କଷି ହେଇଯିବ। ଏବେ ଏଥିରେ ଆମେ ଅଳ୍ପ ପାଣି ଦେଇକି ଏସବୁକୁ ଭଲସେ କଷିବା। ଏବେ ମସଲା ସମ୍ପୂର୍ଣ୍ଣ ଭାବରେ କଷି ହେଇଗଲାଣି। ଆମେ ଏବେ ଭାଜିକି ରଖିଥିବା ଆଳୁକୁ ପକାଇବା ଓ 5ରୁ 10 ମିନିଟ୍ ଏସବୁକୁ ଭଲସେ କଷିବା। ଏବେ ସମ୍ପୂର୍ଣ୍ଣ ଭାବରେ ମସଲା କଷି ହେଇଗଲାଣି। ଆମେ ଏବେ ଏଥିରେ ପାଣି ଆଡ଼୍ କରିବା। ଆପଣ ଆପଣଙ୍କ ହିସାବରେ ପାଣି ବ୍ୟବହାର କରିପାରିବେ। ଏବେ ଏସବୁକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଏବେ 10ରୁ 15 ମିନିଟ୍ ହେଇଗଲାଣି। ଆମେ ଏବେ ଭାଜିକି ରଖିଥିବା ମାଛକୁ ପକାଇବା। ଆଉ 2ରୁ 3 ମିନିଟ୍ ଯାଏଁ ଫୁଟିବା ପାଇଁ ଛାଡ଼ିଦେବା। ଏବେ 2ରୁ 3 ମିନିଟ୍ ହେଇଗଲାଣି। ଆମେ ଏବେ ଗୋଟେ ଚାମଚ ଗରମ ମସଲା ପାଉଡ଼ର ପକାଇବା। କାଟିକି ରଖିଥିବା ଧନିଆ ପତ୍ର ପକାଇବା। ଏବେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଯାଇଛି ମାଛ ତରକାରୀ। ତ ଆପଣମାନେ ଘରେ ଟ୍ରାଏ କରନ୍ତୁ ଓ କେମିତି ହେଇଛି କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆପଣମାନେ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।